କଂଗ୍ରେସ ଛାଡ଼ିଲେ ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ପିସିସି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ବିଜେଡିରେ ଯୋଗଦେବା ନେଇ ବଢ଼ିଲା ଚର୍ଚ୍ଚା। ଆଜି କିମ୍ବା କାଲି ଆସିପାରେ କଂଗ୍ରେସର ପ୍ରାର୍ଥୀ ତାଲିକା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାଁ ଘୋଷଣା କରିପାରେ ଦଳ। ଦିଲ୍ଲୀରୁ ଫେରି ଶରତ ପଟ୍ଟନାୟକ କହିଲେ, ଚୂଡ଼ାନ୍ତ ହୋଇସାରିଛି ତାଲିକା। ପିଇସି ବୈଠକରେ ନିଆଯାଇଛି ନିଷ୍ପତ୍ତି। ନିର୍ବାଚନ ପୂର୍ବରୁ ଭୋଟ ବର୍ଜନ ଚେତାବନୀ। ମୌଳିକ ସମସ୍ୟାର ସମାଧାନ ଦାବି କଲେ ଗଜପତି ବାଲିଗଣ୍ଡା ଓ କମରାଖାଳି ଗାଁ ଲୋକ। ଗାଁରେ ଅଧିକାରୀ କି ରାଜନେତାଙ୍କୁ ପୁରାଇ ନ ଦେବାକୁ ନିଷ୍ପତ୍ତି। ମହିଳାମାନେ ମାରଣାସ୍ତ୍ର ଧରି ଜଗି ରହିବାକୁ ଚେତାବନୀ। ଏପ୍ରିଲରେ ବଢ଼ିବ ଗ୍ରୀଷ୍ମ ପ୍ରବାହ। 4ରୁ ଅଂଶୁଘାତ ଡର। ଆଜିଠୁ ସାରା ରାଜ୍ୟରେ ସକାଳୁଆ ସ୍କୁଲ। 7ଟାରୁ ପୂର୍ବାହ୍ନ 11:30 ଯାଏଁ ଚାଲିବ ପାଠପଢ଼ା। ପାଣି ସହ ଓଆର୍ଏସ୍ ବ୍ୟବସ୍ଥା କରିବାକୁ ରହିଛି ନିର୍ଦ୍ଦେଶ। ତିହାର ଜେଲରେ ରାତି କାଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଇଡି ରିମାଣ୍ଡ ଅବଧି ଶେଷ ପରେ 15 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ ଅରବିନ୍ଦ କେଜରିୱାଲ। ଶ୍ରୀମଦ୍ ଭାଗବତ ଗୀତା ଏବଂ ଔଷଧ ଯୋଗାଇ ଦେବାକୁ ଅନୁରୋଧ। ଏବଂ ପରଲୋକରେ ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ଦୀର୍ଘଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ପୁରୀରେ ହେବ ଶେଷକୃତ୍ୟ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।